ଏ ଯେଉଁ ପୁରୀରେ ଗତକାଲି ଘଟିଗଲା ଏଇ ସାମ୍ବାଦିକମାନଙ୍କୁ ନେଇକି ଦୁର୍ଘଟଣା, ସେଥିପାଇଁ ଆମେ ଉଦଳା ଉପଖଣ୍ଡ ସାମ୍ବାଦିକ ପରିବାରର ସାମ୍ବାଦିକମାନେ ଘୋର ବିରୋଧ କରୁଛୁ ଏବଂ ୟା ପାଇଁ ଆମେ ଉଦଳା ଆଇଆଇସିଙ୍କ ପାଖରେ ଡିଜିଙ୍କ ଉଦ୍ଦେଶ୍ୟରେ ଗୋଟେ ଦାବିପତ୍ର ଦାଖଲ ଦେଲୁ। ହଁ, ସେବାୟତମାନେ ଯେଉଁଟା କଲେ ସେଟା ଆକ୍ଚୁଆଲି ଗୁଣ୍ଡାଗର୍ଦି ଏବଂ କାର୍ଯ୍ୟରତ ସାମ୍ବାଦିକମାନଙ୍କ ଉପରେ ଏଟା କରିବା ଆଦୌ ଉଚିତ ନଥିଲା। ଯାହା କରିଛନ୍ତି ଏଟା ଭୁଲ କରିଛନ୍ତି।
ତ ପୁରୀରେ ଗଣମାଧ୍ୟମ ପ୍ରତିନିଧିମାନଙ୍କ ଉପରେ ଯେଉଁ ପ୍ରକାରର ସେବାୟତମାନେ ଆକ୍ରମଣ କଲେ, କପ୍ତିପଦା ଉପଖଣ୍ଡ ସାମ୍ବାଦିକ ପରିବାର ତରଫରୁ ତାକୁ ଘୋର ନିନ୍ଦା କରାହେଉଛି। କାରଣ ଗଣମାଧ୍ୟମ ପ୍ରତିନିଧି ତା ଧର୍ମ ପାଳନ କରୁଛି। ଏହି ପରିପ୍ରେକ୍ଷୀରେ କୌଣସି ଦୋଷ ତ୍ରୁଟି ନଥାଇ ଗଣମାଧ୍ୟମ ପ୍ରତିନିଧିମାନଙ୍କ ଉପରେ ପୁରୀର ସେବାୟତମାନେ ଯେଉଁ ପ୍ରକାରର ଆଜି ଠେଲାପେଲା କୁହନ୍ତୁ କିମ୍ବା ଦୁର୍ବ୍ୟବହାର କୁହନ୍ତୁ, ତାହା ଅତି ନିନ୍ଦନୀୟ ଘଟଣା। ତୁରନ୍ତ ସେମାନଙ୍କୁ ଗିରଫ କରାଯାଉ, ନଚେତ ଆଗାମୀ ଦିନରେ ଏ ଆନ୍ଦୋଳନ ବ୍ୟାପକ ଭାବରେ ହେବ ଏବଂ କପ୍ତିପଦା ଉପଖଣ୍ଡର ସମସ୍ତ ଗଣମାଧ୍ୟମ ପ୍ରତିନିଧି ଏ ଆନ୍ଦୋଳନରେ ଆସି ଯୋଗ ଦେବେ।
ଯେଉଁ ସାମ୍ବାଦିକ ଭାଇମାନେ ଖବର ସଂଗ୍ରହ କରିବା ପାଇଁ ଯାଇଥିଲେ, ତ ତାଙ୍କୁ ମରଣାତ୍ମକ ଆକ୍ରମଣ ହୋଇଥିଲା, ଯିଏକି ଆମର ସେବାୟତ କିଛି ଆକ୍ରମଣ କରିଥିଲେ। ତ ସେ ନେଇ ଆମର ମୋହନା ପ୍ରେସ୍ କ୍ଲବ୍ ତରଫରୁ ଆମେ ଆସି ପହଞ୍ଚିଛୁ, ମୋହନା ଥାନାରେ ଦ୍ୱାରସ୍ଥ ହେଇଛୁ। ଆଗକୁ ଏମିତି ନ ଘଟୁ ଏବଂ ସରକାର ଏହାର କାର୍ଯ୍ୟାନୁଷ୍ଠାନ ଯଥାଶୀଘ୍ର ନେବେ ବୋଲିକି ମୋର ଅନୁରୋଧ।
ନିହାତି ଭାବରେ ଗୋଟେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାରେ ଆମର ଗଣମାଧ୍ୟମ ବନ୍ଧୁ ଦୁଇ ଜଣଙ୍କୁ ଯେଉଁଭଳି ଭାବେ ସେବାୟତମାନେ ଅମାନୁଷିକ ଭାବେ ଆକ୍ରମଣ କରୁଛନ୍ତି, ମୋହନା ପ୍ରେସ୍ କ୍ଲବ୍ ତରଫରୁ ବହୁତ ନିନ୍ଦା କରାଯାଇଛି। ତା ସହିତ ଆମର ଯେଉଁ ଡିଜି ଅଛନ୍ତି, ତାଙ୍କୁ ଆମର ମୋହନା ଆଇଆଇସିଙ୍କ ଜରିଆରେ ଏକ ପତ୍ର ଦିଆଯାଇଛି। ଆଗାମୀ ଦିନରେ ଏହି କାର୍ଯ୍ୟ, ଏଇ ଯେଉଁ ଦୁଇ ଜଣ ସାମ୍ବାଦିକଙ୍କୁ ମାଡ଼ ହେଇଛି, ସରକାର ୟା ଉପରେ କିଛି ଆକ୍ସନ୍ ନ ନିଅନ୍ତି, ତେବେ ଆମେ ଆନ୍ଦୋଳନକୁ ଓହ୍ଲାଇବୁ।